ଦୀର୍ଘ 9 ମାସ ପରେ ଆଜି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। ସକାଳୁ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଭକ୍ତ। ପ୍ରଶାସନ ପକ୍ଷରୁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଦିନରେ 2, 3, 6, 9, 11, 12 ଏବଂ 15 ନମ୍ବର ୱାର୍ଡ ବାସିନ୍ଦା ଦର୍ଶନ କରିବେ। ଆଜିଠୁ 31 ତାରିଖ ଯାଏଁ ପୁରୀବାସୀ ଦର୍ଶନ କରିବେ। ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ହୋଇଛି ବ୍ୟାରିକେଡ୍। କୋଭିଡ୍ ଗାଇଡଲାଇନ୍ ପାଳନର ତଦାରଖ କରାଯାଉଛି। ଏସ୍ପିଙ୍କ ନେତୃତ୍ୱରେ 18 ପ୍ଲାଟୁନ୍ ଫୋର୍ସ ସହିତ 2 ଅତିରିକ୍ତ ଏସ୍ପି, 6 ଡିଏସ୍ପି, 9 ଇନ୍ସପେକ୍ଟର ମୁତୟନ ରହିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ 8ଟି କିଓସ୍କ ହୋଇଛି। କିଓସ୍କରେ ଫଟୋ ଉତ୍ତୋଳନ ସହ ପରିଚୟ ପତ୍ର ଦେଖି ଭକ୍ତଙ୍କୁ ଛଡ଼ାଯାଉଛି।
ମୁଁ ସମସ୍ତଙ୍କୁ ଏଇ ରିକ୍ୱେଷ୍ଟ କରିବି କି ଆମେ ସମସ୍ତେ ବୁଝିବା କଥା କି ମାର୍କେଟ ଛକ ପର୍ଯ୍ୟନ୍ତ ଆମର ବ୍ୟାରିକେଡ଼ିଂ କ'ଣ ପାଇଁ ଯାଇଛି। ସେଇଟା ସମସ୍ତଙ୍କ ସେଫ୍ଟି ପାଇଁ, ସମସ୍ତଙ୍କ ସିକ୍ୟୁରିଟି ପାଇଁ, କ୍योंकि କୋଭିଡ଼ ଏପର୍ଯ୍ୟନ୍ତ ଯାଇନାହିଁ। ସବୁର ସେଫ୍ଟି କେମିତି ଇନ୍ସିଓର ହେବ, ସେଫ୍ଟି ହେଲେ ସେମାନେ କେମିତି ଭଲି ଭାନ୍ତି ଦର୍ଶନ କରିପାରିବ। और ତା ମାର୍କେଟ ଛକ ପର୍ଯ୍ୟନ୍ତ ଗଲାର ଏବେ ଆମକୁ ସପୋର୍ଟ ପୁରା ଫୁଲ୍ ମିଳିଛି और ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ସବୁ ଆମକୁ ସପୋର୍ଟ କରିବେ। ମୁଁ ଏଇ କହିବି କି ଏଇଟା ପ୍ରଶାସନ ପାଇଁ ଯେଉଁ ପରୀକ୍ଷା ଅଛି, ତ ଏଟା ସମସ୍ତ ପାଇଁ ପରୀକ୍ଷା ଅଛି, ପୁରୀବାସୀ ପାଇଁ ବି ପରୀକ୍ଷା ଅଛି। ଆମେ ସବୁ ମିଶିକି ପରୀକ୍ଷାରେ ସଫଳ ହେବା और ସବୁ ମିଶିକି ମହାପ୍ରଭୁର ଦର୍ଶନର ସବୁ ଫଳ ପାଇବେ, ପୁରୀବାସୀ କେମିତି ପାଇବେ, ଆମେ ସବୁ ମିଶିକି ପରୀକ୍ଷା ଦେବା।
ତେବେ ପୁରୀରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପୁଣି ଚଳଚଞ୍ଚଳ ହୋଇଛି ବଡ଼ଦାଣ୍ଡ ଏବଂ ଆଜିଠାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ପୁରୀ ସହରବାସୀ ଦର୍ଶନ କରୁଛନ୍ତି। ତେବେ ଦିନ ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ବଢ଼ି ବଢ଼ି ଚାଲିଛି। ଆମେ ଦେଖୁଥିଲୁ ଠିକ୍ ସକାଳ 7:30 ସମୟରେ ଲମ୍ବା ଧାଡ଼ିରେ ଭକ୍ତମାନେ ଆସିକରି ପହଞ୍ଚିଲେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ଯେଉଁ 8ଟି କିଓସ୍କ ରହିଛି, ସେ କିଓସ୍କରେ ତାଙ୍କର ଫଟୋ ଉତ୍ତୋଳନ କରାଗଲା ଏବଂ ଆଧାର କାର୍ଡ଼କୁ ଯାଞ୍ଚ କରାଯିବା ପରେ ସିଂହଦ୍ୱାର ଦେଇ ପ୍ରବେଶ କଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହା ଏକ ପରୀକ୍ଷାମୂଳକ, କାରଣ ଏଇ ଯେଉଁ 6 ଦିନ ଧରି ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ସବୁଠାରୁ ଚ୍ୟାଲେଞ୍ଜ ରହିବ ଜାନୁଆରୀ 3 ତାରିଖ, ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ, ମ୍ୟାଣ୍ଡେଟୋରୀ ନେଗେଟିଭ୍ ରିପୋର୍ଟ ଧରିକିରି ଆସିଥିବେ। ଏବଂ ନିଶ୍ଚିତ ଆମେ କହିପାରିବା ଜାନୁଆରୀ ମାସରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥାଏ। ତେଣୁ କିଭଳି ଭାବେ ସେଇ ସମୟରେ ଦର୍ଶନ ଶୃଙ୍ଖଳିତ ହେଇପାରୁଛି, ଏହା ନିଶ୍ଚିତ ଗୋଟେ ପରୀକ୍ଷା। ସାର୍, ଆପଣଙ୍କ ପାଇଁ ଏହା ଗୋଟେ ପରୀକ୍ଷା ବୋଲି କହିପାରିବେ?
ପ୍ରଥମେ ତ ମୁଁ ଆପଣ ମାଧ୍ୟମରେ ପୁରୀବାସୀଙ୍କ ବହୁତ ବହୁତ ଧନ୍ୟବାଦ ଦେଉଛି କି ଆଜି ସେମାନେ ଯେଉଁ ଏପର୍ଯ୍ୟନ୍ତ ଯେଉଁ ଆମକୁ ସପୋର୍ଟ କରିଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। और ଆମେ ଆଶା କରୁଛୁ କି ଯେଉଁ ଏତା ବ୍ୟାପକ ପୁଲିସ ବନ୍ଦୋବସ୍ତ କରାହେଇଛି ତାଙ୍କର ଫ୍ୟାସିଲିଟେସନ୍ ପାଇଁ, ତାଙ୍କର ଦର୍ଶନ ପାଇଁ, ସେମାନେ ଆଗରୁ ବି ଆମକୁ ଏମିତି ହିଁ ସପୋର୍ଟ କରିବେ। ତାପରେ SOP ଯେଉଁ ଇସ୍ୟୁ କରାହେଇଛି और କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅଛି, ସେମାନେ ତାଙ୍କର ଫୁଲ୍ କୋଅପରେସନରେ ତାର କିଛି ଏପର୍ଯ୍ୟନ୍ତ ଭାୟୋଲେସନର ରିପୋର୍ଟ ଆସିନାହିଁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସାର୍, କେଉଁଠି ତ୍ରୁଟି ବିଚ୍ୟୁତି ରହିଛି କି? ପୁରା ଯଦି ସିଷ୍ଟମ କହିବା, ଜଗନ୍ନାଥ ବଲ୍ଲଭ ଠାରୁ ଶ୍ରୀମନ୍ଦିର, ଶ୍ରୀମନ୍ଦିରରୁ ପୁରା ଶ୍ରୀମନ୍ଦିର ପରିସର ଭିତରେ ଆଜି କେଉଁଠି ତ୍ରୁଟି ବିଚ୍ୟୁତି ଦେଖାଦେଇଛି ନା କେତେ ପାଖାପାଖି ଦର୍ଶନ କରିସାରିଲେଣି?
ଆପଣ ନିଜେ କହିଲେଣି କି ଏଇଟା ଏକ୍ସପେରିମେଣ୍ଟାଲ ପର୍ପଜରେ ହେଇଛି। ଆମର ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ଼ ଯାଇଛି, ତାର ରିଜନ୍ ଅଛି କି ଯେଉଁ ଭକ୍ତମାନେ ଆସିବେ, ଡିଭୋଟିଜ୍ ମାନେ ଆସିବେ, ଆମେ ଇନସିଓର କରିବାର ଅଛି କି କୋଭିଡ଼ ଭାୟୋଲେସନ୍ କିଛି ହେବ ନାହିଁ। ସେମାନେ ତାଙ୍କର ଆଇଡେଣ୍ଟିଫିକେସନ୍ ଯେଉଁ କିଓସ୍କ କରାହେଇଛି ସେ ଜାଗାରେ ଦେବେ, ତାପରେ କେମିତି ପିସଫୁଲି ତାର ମାଇଣ୍ଡ ଶାନ୍ତିରେ ଭଲି ଭାନ୍ତି ଦର୍ଶନ କରିବେ। ଆମର ଆନାଲିସିସ୍ ଚାଲିଛି, ଯେଉଁ ପ୍ରୋବ୍ଲେମ୍ ଅଛି ଏପର୍ଯ୍ୟନ୍ତ କିଛି ମେଜର ପ୍ରୋବ୍ଲେମ୍ ଆସିନାହିଁ, ବଟ୍ ଯେଉଁ ଛୋଟିଆ ପ୍ରୋବ୍ଲେମ୍ ଅଛି ତାର ଆମେ ଆନାଲିସିସ୍ ଚାଲିଛି, ତାର ଆମେ ଇଣ୍ଟରନାଲ ଦେଖିକି ଆମେ ତାର ଠିକ୍ କରିବୁ।
ସବୁଠୁ ବଡ଼ କଥା ହେଉଛି ଆହୁରି 6 ଦିନ ଦର୍ଶନ କରାଯିବ ବିଭିନ୍ନ ୱାର୍ଡ ୱାଇଜ୍, ଏବଂ ଭିଆଇପି ଦର୍ଶନ କିଛି ରହିବ କି ମଝିରେ?
ନିଶ୍ଚୟ ସେଦିନ ଦର୍ଶନ କରାଯିବ। ତା ପାଇଁ ପ୍ରଶାସନ ସାଇଡ଼ରୁ ସ୍ପେଶାଲ ତାର ଦିଆହେଇଛି କି କେଉଁ ଦିନ ଲୋକ, କେଉଁ ୱାର୍ଡ଼ରେ ଲୋକ ଆସିବେ, ତାର ଟାଇମିଂ କରାହେଇଛି। ତା ହିସାବରେ ହିଁ ପୁଲିସ ଆରେଞ୍ଜମେଣ୍ଟ, ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ପୁରୀବାସୀର ସହଯୋଗରେ ଆମେ ଆଶା କରୁଛୁ କି ଏବେ ଯେମିତି ଚାଲିଛି ସେମିତି ବିନା କିଛି ପ୍ରୋବ୍ଲେମରେ ଫ୍ୟୁଚର ୱାର 6 ଡେଜ୍ ଦର୍ଶନ।
ବଡ଼ କଥା ହେଉଛି ମହାପ୍ରସାଦ କିଭଳି ଭାବେ ଭକ୍ତମାନେ ପାଇପାରିବେ ଏବଂ ଉତ୍ତର ଦ୍ୱାର ଦେଇକରି ପ୍ରବେଶ କରି ମହାପ୍ରସାଦ ଆଣିପାରିବେ କି?
ଯେମିତି ପୁରା SOPରେ ଆପଣ ଜାଣିଛନ୍ତି, SOPରେ ଯେଉଁ ଯେଉଁ ଇସ୍ୟୁ ଇନଷ୍ଟ୍ରକ୍ସନ୍ ହେଇଛି, ସେ ଇନଷ୍ଟ୍ରକ୍ସନ୍ ଏପର୍ଯ୍ୟନ୍ତ ଫଲୋ ହେଇଛି। ତାଙ୍କର ଆମେ ପୁରୀବାସୀକୁ ଧନ୍ୟବାଦ ଦେଉଛୁ। ମହାପ୍ରସାଦକୁ ନେଇକି या ଅଲଗା ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ଆଶା କରୁଛୁ କି ଫ୍ୟୁଚରରେ ସେଇ SOP ସେମାନେ ଫଲୋ କରିବେ।
ନିଶ୍ଚିତ ଯେଉଁ SOP ଜାରି କରାଯାଇଛି ଯେ ଫୁଲ କେହି ନେଇକରି ଭିତରକୁ ଯାଇପାରିବେ ନାହିଁ, ଦୀପ କେହି ଜାଳିପାରିବେ ନାହିଁ, କିମ୍ବା ଯେଉଁ ପ୍ରତିମା ରହିଛି।
ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ ପୁରୀ ଏସ୍ପିଙ୍କ ସହିତ କିଭଳି ଭାବରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ ପାଇଁ।